ଦେଖନ୍ତୁ, ପୁରୀର ଅଦାଲତ ସ୍ଥାନାନ୍ତର ପ୍ରକ୍ରିୟା ଯେଉଁ ହାଇକୋର୍ଟ ଏବଂ ରାଜ୍ୟ ସରକାର ଜମି ଦେଇଛନ୍ତି ବାଲୁଖଣ୍ଡ ମୌଜାରେ, ତାହାକୁ ପ୍ରତିବାଦ କରିକି ପୁରୀ ଓକିଲ ସଂଘ ଆଜିକି 77 ଦିନ ଧରି ଏ ସତ୍ୟାଗ୍ରହ ଚଲେଇ ରଖିଛି। ଏ ସତ୍ୟାଗ୍ରହ କରିବାର ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାର ଏବଂ ବିଚାର ବିଭାଗ ଅନ୍ତପକ୍ଷେ ଏ ଦିଗରେ ବିଚାର କରିବା ପାଇଁ ଆମେ ନିବେଦନ କରିଛୁ। କାରଣ ଏଠି ଯେଉଁ ଆମର ବିଲ୍ଡିଂ ଅଛି, ଯେଉଁ କୋର୍ଟ ବିଲ୍ଡିଂ ଅଛି, ଏ ହେଉଛି ଐତିହ୍ୟ ବିଲ୍ଡିଂ। 160 ବର୍ଷରୁ ଉର୍ଦ୍ଧ୍ୱ ହେଉଛି ବିଲ୍ଡିଂ। ଏ ବିଲ୍ଡିଂଟାକୁ ନେଇକିରି ବାଲୁଖଣ୍ଡ ମୌଜାକୁ ନେବେ, ଯେଉଁଠି ବାଲୁଖଣ୍ଡ ମୌଜାରେ CRZ ଏବଂ ଇକୋ ସେନ୍ସିଟିଭ୍ ଏବଂ ମଧୁର ଜଳ ଏରିଆର କଟକଣା ରହିଛି। ସେଠି କୌଣସି ବିଲ୍ଡିଂ ହେଇପାରିବ ନାହିଁ ଏବଂ କମ୍ପ୍ଲେକ୍ସ କେମିତି କରିବେ ବୋଲି ରାଜ୍ୟ ସରକାର 5 ଏକର ଦେଲେ ଏବଂ ଜୁଡ଼ିସିଆରୀ ମଧ୍ୟ 5 ଏକର ନେଇକି ସେ ଜାଗାରେ ବିଲ୍ଡିଂ କରିବା ପାଇଁ ଯେଉଁଭଳି ଭାବରେ ଚିନ୍ତା କରିଛି, ତାକୁ ଆମେ ବିରୋଧ କରିକି ବସିଛୁ। ଆମେ କହିଛୁ ସେଠି ବିଲ୍ଡିଂ ହେଇପାରିବ ନାହିଁ ଏବଂ ଏଠି ଯେଉଁ କୋର୍ଟ ବିଲ୍ଡିଂ ଅଛି, ୟାର ମଧ୍ୟ ଲ୍ୟାଣ୍ଡ ୟୁଜ୍ ଚେଞ୍ଜ ହେଇପାରିବ ନାହିଁ। ଯଦି ଏଠି ହେଇପାରିବ ବିଲ୍ଡିଂ, 5 ଏକର ଜମି ଅଛି ବୋଲି ଆମେ ହାଇକୋର୍ଟକୁ କହିଛୁ, ତା ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିଛୁ। ଏ ତିନିଟା ବିଲ୍ଡିଂ ଯେଉଁ ଅଛି, ତହସିଲ ଆଉ DRDA, sub collector, ଏ ତିନିଟା ଯାକ ବିଲ୍ଡିଂ ଯଦି ଆମର ବର୍ତ୍ତମାନ କୋଠା ସହିତ ମିଶିଯିବ, ଏଇଠି 5 ଏକର ଜମି ହେଇଯାଉଛି, ଏ ଜାଗାରେ ବିଲ୍ଡିଂ ହେଇପାରିବ, କମ୍ପ୍ଲେକ୍ସ ହେଇପାରିବ। ଏଇ ପୁରୀ ସହରର ଗୋଟେ ହାର୍ଟ ଉପରେ ଥିବା ଜମିଟାକୁ ତାକୁ ନେଇକି ବାଲୁଖଣ୍ଡକୁ ଫୋପାଡ଼ିବେ, ଯେଉଁ ବାଲୁଖଣ୍ଡରେ ମଧ୍ୟ କଟକଣା ରହିଛି, ସେଠି କମ୍ପ୍ଲେକ୍ସ ହେଇପାରିବା ଅଯୋଗ୍ୟ। ତେଣୁକରି ଆମେ ସେଥିପାଇଁ ଡିମାଣ୍ଡ କରିଛୁ। ଆମେ ମଧ୍ୟ ୟା ପୂର୍ବରୁ ସମସ୍ତଙ୍କୁ ଦେଖା କରିଛୁ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ରାଜସ୍ୱ ମନ୍ତ୍ରୀ ପର୍ଯ୍ୟନ୍ତ ଏବଂ ଜୁଡ଼ିସିଆରୀରେ ମଧ୍ୟ ବିଲ୍ଡିଂ କମିଟି ଆରମ୍ଭ କରି ତାଙ୍କର ପ୍ରୋଟୋକଲ୍ ଜଜ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖା କରୁଛୁ। ଆମେ ଆଶା କରୁଛୁ ଅନ୍ତପକ୍ଷେ ଏ ଦିଗରେ ରାଜ୍ୟ ସରକାର ପୁନରାୟ ବିଚାର କରନ୍ତୁ। ଯେଉଁ ଜମି ଦେଉଛନ୍ତି 5 ଏକର, ସେ ଜମି ଅଯୋଗ୍ୟ, କମ୍ପ୍ଲେକ୍ସ କରିବା ପାଇଁ ଅଯୋଗ୍ୟ, ସେ ଜମି ଅନ୍ତ ପ୍ରତ୍ୟାହାର କରାଯାଉ ଏବଂ ଆମକୁ ମଧ୍ୟ ଏଇଠି ତିନିଟା ଯାକ ବିଲ୍ଡିଂ ଯେଉଁ ଡିଲାପିଡେଟେଡ୍ ଅବସ୍ଥାରେ ଅଛି, ସେ ବିଲ୍ଡିଂ ତିନିଟା ଯାକ ଆମକୁ ଦେଇଦେଲେ ଅନ୍ତପକ୍ଷେ ଏଇଠି କମ୍ପ୍ଲେକ୍ସ ହେଇପାରିବ। ଲୋକେ ଗୋଟିଏ ଜାଗାରେ କୋର୍ଟ ଆଉ କଚେରୀ ଦୁଇଟା ଯାକର ସମସ୍ତ କାମ ଗୋଟେ ଜାଗାରେ କରିକିରି ଲୋକେ ତାଙ୍କର ନିଜ ଅଞ୍ଚଳକୁ ସୁବିଧାରେ ଫେରିପାରିବେ।